ମୂଳ କଥା ରହୁଛି
ସ୍ଥିତି କ'ଣ ରହିଛି ବର୍ତ୍ତମାନ ସେ ରୁଟ୍କୁ ବର୍ତ୍ତମାନ ଦେଖିବା କି କେମିତି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଚାଲିଛି କାର୍ଯ୍ୟ ଏବଂ ଏଭଳି ଯେତେବେଳେ ପ୍ଲାଟଫର୍ମର ଛାତ ଭୁଶୁଡ଼ି ପଡ଼ୁଛି, ଯାହାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେଉଁ ପରିସ୍ଥିତିରେ ଭୁଶୁଡ଼ିଲା, କ'ଣ ରହିଛି ଆ ପଛରେ କାରଣ, କିଏ ଏଥିପାଇଁ ଦାୟୀ, ତମାମ ପ୍ରଶ୍ନ ତ ଆସିବ। କିନ୍ତୁ ବର୍ତ୍ତମାନ ସମୟର ପ୍ରାଥମିକତା କୁହାଯିବ କି ସେ ରୁଟ୍ରେ କେମିତି ସ୍ଥିତି ସ୍ୱାଭାବିକ ହେବ, ଟ୍ରେନ୍ ଚଳାଚଳ କରିବ। ଯେହେତୁ ଆପଣ ନିଜେ ଅଛନ୍ତି ନଭେଶ ଗ୍ରାଉଣ୍ଡରେ, କ'ଣ ଲାଗୁଛି କେତେ ସମୟ ଲାଗିପାରେ?
ଦେଖନ୍ତୁ ସ୍ୱାଗତିକା, ହୁଏତ ଆଜି ରାତି ପାହି ଯାଇପାରେ, କାରଣ ବର୍ତ୍ତମାନ ବି ରିଷ୍ଟୋରେସନ କାମ ଚାଲିଛି। ଗୋଟେ ଗୋଟେ ବଡ଼ ବଡ଼ ସ୍ପାନକୁ ତାକୁ ଅଲଗା କରିବା, ତାକୁ ଏମିତି କରିକି ଏଠୁ ଡିଟାଚ କରିବା ଏବଂ ତାପରେ ଏଠୁ କ୍ୟାରି କରି ନେଇକି ବାହାରକୁ ଯିବା ବହୁତ ସମୟ ଲାଗିବ। ଯେହେତୁ ସ୍ପେସ୍ କମ୍ ରହିଛି, ଯୋଉ ବଡ଼ ବଡ଼ ଭେହିକିଲ ବା ଯୋଉ ଟ୍ରାକ୍ଟର ଗୁଡ଼ିକ ରହିଛି ସେଥିରେ ଲଦା ହୋଇ କରିକି ସାମଗ୍ରୀ ଗୁଡ଼ିକ ଆସୁଛି, ତେଣୁ ଜାଗାର ଅଭାବ, ଅନ୍ୟପଟେ ସଂକୀର୍ଣ୍ଣ ରହିଛି ଯୋଉ ସ୍ଥାନ, ଲାଇଟ୍ ଧୀରେ ଧୀରେ କମିବାକୁ ଯାଉଛି, ଏହା ସହିତ ପାଗରେ ପ୍ରତିକୂଳତା, ଏସବୁକୁ ଦେଖିକି ଆମେ କହିପାରିବା ଯେ ବେଶ ଲମ୍ବା ସମୟ ଧରି ହୁଏତ ଏଇ କାମ ଚାଲିପାରେ ଏବଂ ଦୁଇଟି ଯାକ ଟ୍ରାକରେ ଯଥା ଶୀଘ୍ର ଆବଶ୍ୟକତା ରହିଛି। କେତେ ଶୀଘ୍ର ଯଦି କହିବା ୟାର ଉଦ୍ଧାର କାର୍ଯ୍ୟ, ରିଷ୍ଟୋରେସନ କାମ ଶେଷ ହେବ। ତେଣୁ ଅଗ୍ନିଶମ ବିଭାଗର ଉପସ୍ଥିତି ମଧ୍ୟ ରହିଛି, ଅଗ୍ନିଶମ ବିଭାଗର ଅଧିକାରୀମାନେ ରହିଛନ୍ତି। ତେଣୁ ଅପେକ୍ଷା କରାଯାଉଛି ଯେ କ'ଣ ପାଇଁ ଘଟଣା ଘଟିଲା ଏବଂ କେମିତି ୟାକୁ ଏଡ଼ାଯାଇ ପାରିଥାନ୍ତା, ତାକୁ ହିଁ ଅନୁମାନ କରାଯାଉଛି ବା ତାକୁ ହିଁ ଅନୁଧ୍ୟାନ କରାଯାଉଛି। ଯୋଉ ଯୋଉ ଜାଗାକୁ ଆବଶ୍ୟକ।
ନଭେଶ, ହୁଏତ ଆପଣ ଯୋଉ କଥା କହୁଛନ୍ତି, ଗୋଟେ ପଟେ ସନ୍ଧ୍ୟା ହେଲାଣି, ତା ସହିତ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି, ତ ଇଏ ସବୁ ପ୍ରତିବନ୍ଧକ ବର୍ତ୍ତମାନ ସାଜୁଛି କି ରେଷ୍ଟୋରେସନ କାର୍ଯ୍ୟରେ? କାହିଁକି ନା ଆମେ ମଧ୍ୟ ଯୋଉ ଦୃଶ୍ୟ ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯୁଦ୍ଧକାଳୀନ ଭିତରେ ଶ୍ରମିକମାନେ ପୁରା ଲାଗି ପଡ଼ିଛନ୍ତି, ବରିଷ୍ଠ ଅଧିକାରୀ ଅଛନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଧାୟକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ସେ ମଧ୍ୟ କହିଛନ୍ତି ଯେଉଁମାନେ ଏଥିରେ ଯେଉଁମାନଙ୍କର ଅବହେଳା ସାମ୍ନାକୁ ଆସିବ ନିଶ୍ଚିତ ଭାବରେ ପନିଶମେଣ୍ଟ ଦିଆଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନର ସ୍ଥିତି ଲାଗୁନି ଇଏ ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହୋଇପାରେ, ଇଏ ବେଶ କିଛି ଘଣ୍ଟା ସମୟ ଲାଗିପାରେ। ନବେଶ, କେମିତି ଦେଖୁଛନ୍ତି ଗ୍ରାଉଣ୍ଡର ଚିତ୍ର?
ଦେଖନ୍ତୁ, ବହୁ ସମୟ ଆମେ କହିପାରିବା ବହୁ ସମୟ ଲାଗିବ। ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପ୍ରତିକ୍ରିୟା ଆମେ ନେଇଯିବା। ବାସ୍ତବିକ ସ୍ଥିତି କଣ ରହିଛି, ଉଦ୍ଧାର କାର୍ଯ୍ୟ କେତେ ସମୟ ଲାଗିବ? ସଞ୍ଜୟ ବାବୁ, କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ କଣ ଦେଖୁଛନ୍ତି ବିଭାଗର ପ୍ରସ୍ତୁତି?
दो के लिए ଯାହା ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଆମର ବର୍ତ୍ତମାନ ସୁଦ୍ଧା ଯାହା ରେସ୍କ୍ୟୁ ଅପରେସନ ଚାଲିଛି, କାଜୁଆଲିଟି କିଛି ବର୍ତ୍ତମାନ ସୁଦ୍ଧା ନାହିଁ। ଆଉ ଓକେ, ଆମର ରେଲୱେ ତାର ଯୋଉ ଟିମ୍ ସର୍ଚ୍ଚ ଅପରେସନ ଚାଲିଛି, ତା ସହିତ ଆମର ଫାୟାର ରେସ୍କ୍ୟୁ ଫାୟାର ଟିମ୍ ବି ମିଶିକି ରେସ୍କ୍ୟୁ କାମ ଚାଲିଛି। ଫର୍ଚୁନେଟଲି କୌଣସି ବର୍ତ୍ତମାନ ସୁଦ୍ଧା କାଜୁଆଲିଟି ନାହିଁ। ଆମର ଯାହା କମ୍ପ୍ଲିଟ୍ ହେବା ପାଇଁ ଆହୁରି ପାଖାପାଖି ତ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଯାହା ଦେଖାଯାଉ। ଯଦି କିଛି ଅପଡେଟ୍ ସେମିତି ଆସୁଛି, ସାଙ୍ଗେ ସାଙ୍ଗେ ଆପଣମାନେ ବି ଅଛନ୍ତି ପ୍ରେଜେଣ୍ଟ। ଆଉ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ରେଳ ଚଳାଚଳ ଏଇ 1 ନମ୍ବର ଯୋଉ ପ୍ଲାଟଫର୍ମରେ।
ଆପଣ ଇନକ୍ୱାରି କଲେଣି, ଆପଣ କନଭିନ୍ସ ହେଲେଣି କୌଣସି କାଜୁଆଲିଟି ନାହିଁ?
ନାଇଁ, ବର୍ତ୍ତମାନ ତ ଏଇ ସାଇଡ୍ରୁ କ୍ଲିୟର ହେଇ ଚାଲିଛି। ଯେତିକି ଏରିଆ ବର୍ତ୍ତମାନ ହେଇଛି, କାଜୁଆଲିଟି କିଛି ନାହିଁ। କିନ୍ତୁ ତାଙ୍କ କହିବା ଅନୁସାରେ ଯୋଉ ଡିମୋଲିସ କାମ ଚାଲିଥିଲା, ସେଥିପାଇଁ ସେମାନେ ମାନେ ତା ପୂର୍ବରୁ ହିଁ ଲୋକମାନଙ୍କୁ ହଟେଇ ଦେଇଥିଲେ। ପ୍ରିକସନ ମେଜର ହିସାବରେ ସେ ଲୋକମାନଙ୍କୁ ହଟେଇ ଦେଇଥିଲେ। କୌଣସି ଲୋକ ଏଇଠି ଆଲାଉ କରିନଥିଲେ।
ଆପଣଙ୍କର କେତେ ଜଣ ଷ୍ଟାଫ୍ ଲାଗିଛନ୍ତି?
ଆମର କଟକ ଫାୟାର ଷ୍ଟେସନ ଟୋଟାଲ 10 ଜଣିଆ ଗୋଟେ ଟିମ୍ ଏଠି ଅଛି। ଆଉ ବର୍ତ୍ତମାନ ଆମର K9 squad ବି ଆସୁଛି, ବାଟ ରାସ୍ତାରେ ଅଛି।
ସେ ସ୍କ୍ୱାଡ୍ କ'ଣ କାମ କରିବ?
ସେ ଯୋଉଟା ଆମର ଯୋଉଟା K9 କୁକୁର, ଯୋଉ ଆମର ସନ୍ଧାନୀ କୁକୁର ଯୋଉଟା, ସିଏ ବର୍ତ୍ତମାନ ଖୋଜିବାକୁ ଚେଷ୍ଟା କରିବ, କାଳେ କିଏ ରହିଯାଇଛି କୋଉଠି, ତାପରେ ଖୋଜିବ।
ଓକେ, ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। K9 ସ୍କ୍ୱାଡକୁ ଡକାଯାଉଛି। ଆମେ ଖବରକୁ ବ୍ରେକ୍ କରିପାରିବା ସ୍ୱାଗତିକା। K9 dog squad, ଯାହାକି ଅଗ୍ନିଶମ ବିଭାଗର ନୂଆ ଗୋଟେ ଅସ୍ତ୍ର ପାଲଟିଛି। ସେଇ ଡଗ୍।
କଟକ ରେଲୱେ ଏସପି ଆମ ସହିତ ଭବାନୀ ବାବୁ ଯୋଡ଼ି ହୋଇଛନ୍ତି, ଭବାନୀ ଶଙ୍କର ଉଦ୍ଗାତା ଅଛନ୍ତି। ଭବାନୀ ବାବୁ, ଆପଣଙ୍କୁ ସ୍ୱାଗତ। ଇଏ ଗୋଟେ ଅଭାବନୀୟ ଘଟଣା ଘଟିଲା। ବର୍ତ୍ତମାନ ରେସ୍କ୍ୟୁ ଅପରେସନ ପାଖାପାଖି କେତେ ସମୟ ଲାଗିପାରେ, କିଛି କ'ଣ ସବୁ କ୍ଷୟକ୍ଷତି ହେଉଛି ଏବଂ ଗ୍ରାଉଣ୍ଡର ସ୍ଥିତି ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଏଥିରେ ଭୁଷୁଡ଼ି ପଡ଼ିଛି ପ୍ଲାଟଫର୍ମଟା। ଏଥିରେ କୌଣସି ଲୋକ ହତାହତ ହୋଇନାହାନ୍ତି କେହି କି କ୍ଷତି, କେବଳ ଟ୍ରେନ ଚଳାଚଳ ପ୍ରଥମ ଲାଇନରେ ଫାଷ୍ଟ ଟ୍ରାକରେ ବନ୍ଦ ଅଛି।
ଆଜ୍ଞା।
ତେଣୁକରି ସେଇ ଟ୍ରାକରେ କେମିତି ଚାଲିବ ଟ୍ରେନଟା ଶୀଘ୍ର, ସେଇଥିପାଇଁ ତାର ଜିନିଷପତ୍ର ଉଠା ଉଠି କେମିତି ହେଇପାରିବ ସେଠାରେ ରେଲୱେ ବିଭାଗ ସେଥିପ୍ରତି ଦୃଷ୍ଟି ଦେଇକିରି କାମ କରୁଛନ୍ତି ବର୍ତ୍ତମାନ। ଏବଂ ଏଥିରେ କୌଣସି ଲୋକ ମଧ୍ୟ କ୍ଷତାକ୍ତ ହୋଇନାହାନ୍ତି।
ଆଚ୍ଛା ସାର୍, ଜାଣିବାକୁ ଚାହିଁବୁ ପାଖାପାଖି ଯେଉଁ ରେଷ୍ଟୋରେସନ କାମ ତ ଯୁଦ୍ଧକାଳୀନ ଭିତରେ ଚାଲିଛି, କେତେ ସମୟ ଲାଗିପାରେ? ଏବଂ ଯେମିତି ଆମ ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡର ଚିତ୍ର ଦେଖାଉଛନ୍ତି, କହୁଛନ୍ତି ସକାଳ ପର୍ଯ୍ୟନ୍ତ ସମୟ ଲାଗିପାରେ, ଏବଂ କେତେ ଶୀଘ୍ର ସ୍ୱାଭାବିକ ହେବ ସ୍ଥିତି?
ନାଇଁ, ସେମାନେ କହୁଛନ୍ତି ରାତି 9ଟା ପର୍ଯ୍ୟନ୍ତ ସବୁ ପ୍ଲାଟଫର୍ମଟା ସେଠି କାଟିକିରି ତାକୁ ଉଠେଇ ଦେବେ, ତାପରେ ଟ୍ରେନ ଚଳାଚଳ ପୁଣି ଚାଲିବ ସେ ଟ୍ରାକରେ।
ଯେହେତୁ ସନ୍ଧ୍ୟା ହେଲାଣି, ତା ସହିତ ବର୍ଷା ହେଉଛି, ଏସବୁ ଅବଷ୍ଟାକଲ ସାଜୁଛି କି ଏବଂ କାହିଁକି କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତା କିଛି ପ୍ରାଥମିକ ଭାବରେ ଜଣାପଡ଼ିଲାଣି କି?
ନାଇଁ, ସେଟା ସେ ମରାମତି କାର୍ଯ୍ୟ ଚାଲିଥିଲା, ସେଟା ଭୁଶୁଡ଼ି ପଡ଼ିଲା। କେହି ଲୋକ ବି ତଳେ ନଥିଲେ ସେଇ ଟାଇମରେ।
ଆଚ୍ଛା, ଯେତେବେଳେ ନବୀକରଣ କାମ ଚାଲୁଥିଲା ସେ ସମୟରେ ଭୁଶୁଡ଼ି ପଡ଼ିଲା ବୋଲି ଆପଣ କହୁଛନ୍ତି?
ହଁ, ସେଇପରିକା ହେଇଛି।
ଆଚ୍ଛା, ତ ମୃତାହତ ନେଇ କୌଣସି ସୂଚନା ନାହିଁ, କେହି ଆହତ ହୋଇଛନ୍ତି କି ଭବାନୀ ବାବୁ?
ନାଇଁ, କେହି ଆହତ କିମ୍ବା ମୃତାହତ ହୋଇନାହାନ୍ତି କେହି।
ଗୋଟେ ବଡ଼ ଅଘଟଣ ଆମେ ଦେଖୁଛୁ ଘଟୁଛି, କାହିଁକି ନା କଟକ ହେଉଛି ଗୋଟେ ବଡ଼ ରେଲୱେ ଷ୍ଟେସନ। ଯେତେବେଳେ ଆମେ ଏତେ ଆଧୁନିକୀକରଣ କରୁଛେ, ଏତେ ସବୁ ଦେଖିବା କି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଏଭଳି ଘଟଣା ଘଟୁଛି ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଭବାନୀ ବାବୁ।
ସେଟା ସେ ରେଲୱେ ଡିପାର୍ଟମେଣ୍ଟ କହିବେ, ସେଟା ଆମେ କହିପାରିବୁ ନାହିଁ। କିନ୍ତୁ ସେଇ କାମ ସେମାନେ କେମିତି ଟ୍ରାକରେ ଶୀଘ୍ର ଟ୍ରେନ ଚାଲିପାରିବ ସେଥିପ୍ରତି ସେମାନେ ଲାଗିଛନ୍ତି ସମସ୍ତେ।
ବର୍ତ୍ତମାନ ଦେଖିବା କି ବର୍ତ୍ତମାନର ସ୍ଥିତି କ'ଣ, ଏବଂ କୁହାଯାଉଛି କି ପୁରା ଦେଖିବା କି ସେ ପ୍ଲାଟଫର୍ମକୁ ବ୍ୟାରିକେଡିଂ କରାଯାଇଥିଲା, ତାପରେ ଉନ୍ନତିକରଣ କାମ ଚାଲିଥିଲା, ବର୍ତ୍ତମାନର ସ୍ଥିତି ଷ୍ଟାଟସ୍ କ'ଣ କହିବେ?
ଧନ୍ୟବାଦ। ନାଇଁ, କିଛି ନାହିଁ, ଅସୁବିଧା କିଛି ନାହିଁ। ପୋଲିସ ମୁତୟନ ଅଛନ୍ତି। କିଛି ଏଇ ଯୋଉ ଟାଇମ ଚାଲିଛି, କେହି ମଧ୍ୟ ତଳେ ନଥିଲେ। ସେଟା ପଡିଲା ବେଳକୁ ଟୋଟାଲ ବ୍ୟାରିକେଟିଂ କରିକି ସେମାନେ କାମ କରୁଥିଲେ।
ଧନ୍ୟବାଦ ଭବାନୀ ବାବୁ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ଭବାନୀ ଶଙ୍କର ଉଦ୍ଗାତା ଯିଏକି ରେଲୱେ ଏସ୍ପି ଆମ ସହିତ ଆଲୋଚନା କରୁଥିଲେ ଏବଂ ରାତି 9ଟା ପରେ ବଡ଼ ସୂଚନା ଦେଇଛନ୍ତି ଏସ୍ପି ଏବଂ କହିଛନ୍ତି କି ରାତି 9ଟା ପରେ ହୁଏତ ଆଶା କରୁଛୁ ସ୍ଥିତି ସ୍ୱାଭାବିକ ହୋଇପାରେ, ଅର୍ଥାତ୍ ସେ ରୁଟ୍ରେ ଟ୍ରେନ୍ ଚଳାଚଳ କରିପାରେ। ଆପଣ ଜାଣନ୍ତି ଯେହେତୁ ଏଭଳି ଗୋଟେ ବଡ଼ ଘଟଣା ଘଟିଛି ଏବଂ ଭୁଶୁଡ଼ି ପଡ଼ିଛି ପ୍ଲାଟଫର୍ମର ଛାତ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। କୁହାଯାଉଛି କି ଯଦିଓ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି ମୃତାହତ ନେଇ, ବର୍ତ୍ତମାନ କେହି ମୃତାହତ ହୋଇନାହାନ୍ତି, କେହି ଆହତ ହୋଇନାହାନ୍ତି। 500 ମିଟର ପର୍ଯ୍ୟନ୍ତ ଛାତ ଭୁଶୁଡ଼ି ପଡ଼ିଥିବାର ଯାହା ଜଣାପଡ଼ିଛି। ରେଷ୍ଟୋରେସନ କାମ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଚାଲିଛି, ପୁରା ଶ୍ରମିକମାନେ ଲାଗି ପଡ଼ିଛନ୍ତି। ଗ୍ରାଉଣ୍ଡର ଦୃଶ୍ୟ ଆମେ ଦେଖାଉଛୁ, ଆମ ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଚିତ୍ର ଯାହାକୁ ନେଇକି ବର୍ତ୍ତମାନ ମାଳ ମାଳ ପ୍ରଶ୍ନ।